ଦରଗା ବଜାରରେ ବିଭିନ୍ନ ସଂଗଠନ ପକ୍ଷରୁ ବିଶାଳ ଶୋଭାଯାତ୍ରା। ତେବେ ଆସନ୍ତାକାଲି କଟକ ବନ୍ଦ ଡାକରା ପୂର୍ବରୁ ବିଶାଳ ଶୋଭାଯାତ୍ରା ଚାଲିଛି। କଟକରେ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ ପ୍ରତିବାଦରେ ଏହି ଶୋଭାଯାତ୍ରା ଚାଲିଛି। ବିଭୁ ପ୍ରସାଦ ସ୍ୱାଇଁ କଟକ ରିପୋର୍ଟର ଲାଇଭ୍ରେ ଆମ ସହିତ ଯୋଡ଼ିଛନ୍ତି। ବିଭୁ, ବର୍ତ୍ତମାନ ସମୟରେ ମଧ୍ୟ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଛୁ ଯେଉଁଭଳି ଭାବରେ ବିଭିନ୍ନ ସଂଗଠନ ତରଫରୁ ଶୋଭାଯାତ୍ରା ଚାଲିଛି, ପୁରା ଦୃଶ୍ୟ କ'ଣ ରହିଛି ବିଭୁ?
ଦେଖନ୍ତୁ ମନୋଜ, ଦରଘା ବଜାର ଅଞ୍ଚଳରେ ଆମେ ରହିଛୁ। ଆଜି ହିନ୍ଦୁ ସଂଗଠନ ଏବଂ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଗୋଟେ ବିରାଟ ଶୋଭାଯାତ୍ରା କରାଯିବାର ରହିଥିଲା। ଯେହେତୁ ଆସନ୍ତାକାଲି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କଟକ ବନ୍ଦ ଡାକରା ଦିଆଯାଇଥିଲା, ଏଥିପାଇଁ ବିଶ୍ୱ ହିନ୍ଦୁ ପରିଷଦ ଏବଂ ହିନ୍ଦୁ ସଂଗଠନ ମାନେ ଗୋଟେ ବିଶାଳ ଶୋଭାଯାତ୍ରା କରିବା ପାଇଁ ଆଜି ଡାକରା ଦେଇଥିଲେ ଏବଂ କଟକର ବିଭିନ୍ନ ଛକ ଦେଇ ଅତିକ୍ରମ କରିବା ପାଇଁକି ଏହି ଶୋଭାଯାତ୍ରା ଥିଲା। କିନ୍ତୁ ଏହି ଶୋଭାଯାତ୍ରା ଯେଉଁ ବିଦ୍ୟାଧରପୁର ପାଖରୁ ବାହାରିଥିଲା, କଟକ ଓମ୍ପି, ତାପରେ ରାଣୀହାଟ, ମଙ୍ଗଳାବାଗ, ପିଠାପୁର ଦେଇ ଏବେ ବର୍ତ୍ତମାନ ଦରଗା ବଜାର ଅଞ୍ଚଳରେ ଆସି ପହଞ୍ଚିଛି। ଏ ଦେଖନ୍ତୁ, ଏ ଦୃଶ୍ୟ ଆପଣ ସିଧା ଦେଖୁଛନ୍ତି। ହଜାର ହଜାର ହିନ୍ଦୁ ସଂଗଠନର ଯୁବକମାନେ ଏକାଠି ହେଇଛନ୍ତି ଏବଂ ଏକାଠି ହେଇଛନ୍ତି ଏହି ଶୋଭାଯାତ୍ରାରେ। ଏବଂ ଆପଣ ଦେଖନ୍ତୁ, ଏ ପୋଲିସ ପ୍ରଶାସନ ମଧ୍ୟ ଚେଷ୍ଟା କରୁଛି। ଏହି ହିନ୍ଦୁ ସଂଗଠନର ଯେଉଁ ଯୁବକମାନେ ଏଠାରେ ନାରାବାଜି କରୁଛନ୍ତି, ଜୟ ଶ୍ରୀରାମ ନାରା, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଡାକରା ଦେଉଛନ୍ତି ଏଠି, ସେମାନଙ୍କୁ ଏଠୁ କେମିତି ଏଇ ଛକରୁ କେମିତି ତାଙ୍କୁ ଏଠାରୁ କଢ଼ାଯିବ, ଅନ୍ୟତ୍ରକୁ ସ୍ଥାନାନ୍ତର କରାଯିବ। କିନ୍ତୁ କେହି କାହା କଥା ଶୁଣିବା ପାଇଁ ନାରାଜ। ସବୁ ଯେଉଁ ଯୁବକମାନେ ରହିଛନ୍ତି, ସେମାନେ ଏଇଠି ହିଁ ଯେଉଁ ଦରଗା ବଜାର ରସୁଲ କଦମେ ରସୁଲ ଯେଉଁ ଛକ ରହିଛି, ସେଇ କଦମେ ରସୁଲ ସମ୍ମୁଖରେ ଆସି ଏଠି ନାରାବାଜି କରୁଛନ୍ତି। ଏ ନାରାବାଜି ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି। ପୋଲିସ ଚେଷ୍ଟା କରୁଛି ଏ ଯୁବକମାନଙ୍କୁ କେମିତି ଏଠୁ ତଡ଼ିବା ପାଇଁ, କିନ୍ତୁ ପୋଲିସ ଏତେ ସଂଖ୍ୟାରେ ଯୁବକମାନେ ରହିଛନ୍ତି, 10,000ରୁ ଉର୍ଦ୍ଧ୍ୱ ଯୁବକ ଏ ବିରାଟ ଶୋଭାଯାତ୍ରା ରହିଛନ୍ତି। ଯେଉଁ ନେତୃବୃନ୍ଦ ରହିଛନ୍ତି, ଯେଉଁ ସଂଗଠନ ନେତୃବୃନ୍ଦ ରହିଛନ୍ତି, ସେମାନେ ମଧ୍ୟ ଯୁବକମାନଙ୍କୁ କହୁଛନ୍ତି କେମିତି ଏଠୁ ଆଗେଇ ଚାଲନ୍ତୁ, କିନ୍ତୁ କେହି ଏଠୁ ଯିବାକୁ ଚାହାନ୍ତି, କାହିଁକି ନା ଦୁର୍ଗା ପୂଜା ଭସାଣିରେ ଯେଉଁଭଳି ଭାବରେ ଘଟଣା ଦେଖାଗଲା, ଯେଉଁଭଳି ଭାବରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଲା, 6 ଜଣ ଆହତ ହେଲେ, ଏହି ଆହତକୁ ଆଜି ଏ ପ୍ରତିବାଦ କଟକିଆଙ୍କ ମଧ୍ୟରେ ଯେଉଁ ପୂଜା କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ଏହାକୁ ନିନ୍ଦା କରିଥିଲେ ମଧ୍ୟ ଯେଉଁ ହିନ୍ଦୁ ସଂଗଠନ ରହିଥିଲା, ବିଶ୍ୱ ହିନ୍ଦୁ ପରିଷଦ ଯେଉଁ ସଂଗଠନ ରହିଥିଲା, ଏହାକୁ ଏମାନେ ଦୃଢ଼ ପ୍ରତିବାଦ କରିବା ସହିତ କଟକ ବନ୍ଦ ଡାକରା ଦେଇଥିଲା। ସାର୍, କେମିତି ରହିଛି ବର୍ତ୍ତମାନ ସ୍ଥିତି?
ଟିକେ ରୁହନ୍ତୁ, ଟିକେ ଟାଇମ୍ ଦିଅନ୍ତୁ।
ସାର୍, ପୋଲିସ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହୁଁଥିଲୁ, କାହିଁକିନା ଦେଖୁଛନ୍ତି ଆପଣ, କେହି ଯୁବକ, ପୋଲିସ ଚେଷ୍ଟା କରୁଛି ସେମାନଙ୍କୁ ତଡ଼ିବା ପାଇଁ, କିନ୍ତୁ କେହି ଯିବା ପାଇଁ ଏଠୁ ଚାହୁଁନାହାନ୍ତି, କାହିଁକି ନା ଏଇଠି ହିଁ ପ୍ରତିବାଦ କରୁଛନ୍ତି। ଯେଉଁ 6 ଜଣ ଯୁବକ ଆହତ ହୋଇଛନ୍ତି, ଆପଣ ଜାଣିଛନ୍ତି, ସେଇ ଯୁବକମାନେ ଆହତ ଯେଉଁ ହେଇଥିଲେ ଯେଉଁ ଭସାଣି ଶୋଭାଯାତ୍ରାରେ, ତାର ଏ ପ୍ରତିବାଦ। ଯେହେତୁ ଦୁର୍ଗା ପୂଜା କଟକର ଗୋଟେ ଭାଇଚାରାର ପର୍ବ, ସେଇ ଭାଇଚାରାର ପର୍ବ ସମୟରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା, ଯେଉଁ ଘଟଣାକୁ କି ସମସ୍ତେ ସବୁ ବର୍ଗରେ ନିନ୍ଦା କରିଥିଲେ ସତ୍ୟ ସତ୍ତ୍ୱେ, କିନ୍ତୁ ଏ ଯେଉଁ ଦୃଶ୍ୟ ଆପଣ ଦେଖନ୍ତୁ, ସମସ୍ତେ ଏକାଠି ହେଇକି ଏଇଠି ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାରା ଦେଉଛନ୍ତି ଏବଂ ଏଇ ଯେଉଁ ଛକ ରହିଛି, ଏଇ ଛକ ପାଖରେ ହିଁ ପ୍ରତିବାଦ କରୁଛନ୍ତି। ପୋଲିସ ଚେଷ୍ଟା କରୁଛି ସମସ୍ତଙ୍କୁ କେମିତି ଏଠୁ
ଏଇଟା ହିନ୍ଦୁ ରାଜ୍ୟ, ହିନ୍ଦୁ ଶାସନ, ପଠାଣ।
ଯେଉଁଭଳି ଭାବରେ ମଧ୍ୟ ଆପଣମାନେ ମଧ୍ୟ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଛନ୍ତି କି ଯେଉଁଭଳି ଭାବରେ ବିରାଟ ବାଇକ୍ ଶୋଭାଯାତ୍ରା ଚାଲିଛି ଏ କଟକ ସହରରେ, ଯେଉଁଭଳି ଭାବରେ ବିଶ୍ୱ ହିନ୍ଦୁ
କେଉଁଭଳି ଭାବରେ କ୍ଷୋଭ ରହିଛି, କେଉଁଭଳି ଭାବରେ ଏ ହିନ୍ଦୁ ସଂଗଠନର ଯେଉଁ ଯୁବକମାନେ ରହିଛନ୍ତି, କେଉଁଭଳି ଭାବରେ ତାଙ୍କ ମଧ୍ୟରେ କ୍ଷୋଭ ରହିଛି, ସମସ୍ତେ ପ୍ରତିବାଦ କରୁଛନ୍ତି। ଏ ପ୍ରତିବାଦ ଦୃଶ୍ୟ ଦେଖୁଛନ୍ତି, କେଉଁଭଳି ଭାବରେ ଏଠାରେ ପ୍ରତିବାଦ କରୁଛନ୍ତି। ଏଠି ଛିଡ଼ା ହେବା ବି କଷ୍ଟକର ହେଇଯାଉଛି। ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛୁ, ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଦରଗା ବଜାର ଅଞ୍ଚଳର ଦୃଶ୍ୟ, ଯେଉଁ ହଜାର ହଜାର ଯୁବକମାନେ ଏକାଠି ହେଇଛନ୍ତି।
ଓକେ, ନିହାତି ଭାବରେ ମଧ୍ୟ ବିଭୁ ମଧ୍ୟ ଅଧିକ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ବିରାଟ ଶୋଭାଯାତ୍ରା ଚାଲିଛି କଟକ ସହରରେ, କିଭଳି ଶାନ୍ତି ଶୃଙ୍ଖଳା ଫେରି ଆସିବ ତାକୁ ନେଇ ମଧ୍ୟ ଏକ ପ୍ରକାର ମଧ୍ୟ ଇଏ ଶୋଭାଯାତ୍ରା କରାଯାଉଛି, ବାଇକ୍ ରାଲି ମଧ୍ୟ କରାଯାଉଛି କଟକ ସହରରେ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବିଭୁ ପ୍ରସାଦ ସ୍ୱାଇଁ କଟକ ରିପୋର୍ଟର ସମ୍ପର୍କରେ।